ହ୍ୟାଲୋ ଗାଇଜ୍, ପୁଣି ଥରେ ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତମ କରେ। ସାଙ୍ଗମାନେ, ମୁଁ ଆଶା କରେ ଆପଣମାନେ ସମସ୍ତେ ଈଶ୍ୱରଙ୍କର ଦୟା ଆଉ କୃପା, ତାଙ୍କ ପ୍ରେମରେ ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଏକ ବହୁତ ଜରୁରୀ ମେସେଜ ବା ଜରୁରୀ ଏକ ଗୁଡ଼୍ ନ୍ୟୁଜ୍ ଆହୁରି ବ୍ୟାଡ଼୍ ନ୍ୟୁଜ୍ ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିବି। ସାଙ୍ଗମାନେ, ସେଇ ନ୍ୟୁଜ୍ କୌଣସି ଆଉ ମୋ ଘରର ନୁହେଁ କି ମୋ ଲାଇଫ୍ର ନୁହେଁ କି ଆପଣମାନେ ଆଉ କୌଣସି ଅଦରକାରୀ ନ୍ୟୁଜ୍ ନୁହେଁ ଭାବନ୍ତୁ ନାହିଁ। ଯେଉଁ ବିଷୟ ମୁଁ ଆଜି ଆପଣମାନଙ୍କୁ ଏ ସୋସିଆଲ ମିଡ଼ିଆରେ ମୁଁ ସେୟାର କରିବା ପାଇଁ ଯାଉଛି, ସେ ବିଷୟ ସମସ୍ତଙ୍କୁ ଶୁଣିବା ଆଉ ଜାଣିବା ବହୁତ ଜରୁରୀ ବିଷୟ ଅଟେ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଏ ସୋସିଆଲ ମିଡ଼ିଆ ଅନେକ ଲୋକମାନଙ୍କ ପାଇଁ ବହୁତ ଭଲ କାମ, ଭଲ ନ୍ୟୁଜ୍ ଦେଇଥାଏ। ଶୁଣିବାରେ, ଦେଖିବାରେ ଆଉ ଜାଣିବାରେ ଆଉ ବୁଝିବାରେ ଏ ସୋସିଆଲ ମିଡ଼ିଆ ବହୁତ ଲୋକମାନଙ୍କୁ ସାହାଯ୍ୟ କରିଥାଏ। କିନ୍ତୁ ସାଙ୍ଗମାନେ, ଆମେମାନେ ଏଇ ସୋସିଆଲ ମିଡ଼ିଆର ଆଉ କେତେ ଗୁଡ଼ିଏ ନ୍ୟୁଜ୍ ଖବରକୁ ଶୁଣି, କେତେ ଗୁଡ଼ିଏ ଆଉ ବିଷୟକୁ ଆମେ ଦେଖି, ନ ଜାଣି ନ ବୁଝି ଯେଉଁ ଆମେମାନେ ଆଉ ପ୍ରଚାର ଉଚ୍ଚାର କରି ଆମମାନେ ଯେଉଁ ଆଉ ମନରେ ଆମେ ଏଇ ପୃଥିବୀରେ ମଣିଷ ମଣିଷ ଭିତରେ ଆମମାନେ ଯେଉଁ ଆଉ ପ୍ରଭେଦ ଯେଉଁମାନେ ତିଆରିଛୁ, ଯେଉଁ ପ୍ରଭେଦକୁ ଆମେ ଆଉ ଗୋଟେ ଗଠନ କରୁଛୁ, ତ ବନ୍ଧୁଗଣ, ଏଇ ବିଷୟ ଅତି ଉଚିତ ନୁହେଁ। ତ ମୁଁ ଆଜି ଆପଣମାନଙ୍କୁ କେଉଁ ବିଷୟରେ କହିବି ବୋଲି ଆପଣମାନେ ଭାବୁଛନ୍ତି? ତ ସାଙ୍ଗମାନେ, ମୁଁ ଭାବିଲି ଯେ ମୋ ଚ୍ୟାନେଲରେ ସେ ବିଷୟକୁ ମୁଁ ମୋ ୟୁଟ୍ୟୁବରେ ମୁଁ ଅପଲୋଡ଼ କରିବି ନାହିଁ। କିନ୍ତୁ ବାରମ୍ବାର ବାରମ୍ବାର ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଓପେନିଂ କରେ, ସେଇ ସମୟରେ କେବଳ ସେ ଗୋଟେ ବିଷୟ ମୋତେ ବହୁତ ଦେଖାଦିଏ। ସେ ଗୋଟେ ବିଷୟ ହେଲା, ସାଙ୍ଗମାନେ, ଆମେ ଦେଖୁଛୁ ଆମ ଭାରତରେ, ଆମ ଓଡ଼ିଶା ରାଜ୍ୟରେ ଅନେକ ଲୋକମାନେ ଜାତିକୁ ଜାତି ନେଇ, ଧର୍ମକୁ ଧର୍ମ ନେଇ ବିବାଦ ସୃଷ୍ଟି ଚାଲିଛି, ବିବାଦ ଭିତରେ ଲଢ଼େଇ ଚାଲିଛି। ତ ସାଙ୍ଗମାନେ, କାହିଁକି ମୁଁ କିଛି ବୁଝିପାରୁନି। ସାଙ୍ଗମାନେ, ଆଜି ମୁଁ ଦେଖୁଛି ଯେ କିଛି ଲୋକ ଅଛନ୍ତି, ଧର୍ମକୁ ନେଇକି ବହୁତ ପ୍ରତିବାଦ କରନ୍ତି, ତାକୁ ଘୃଣା କରନ୍ତି, ହିଂସା କରନ୍ତି। ସାଙ୍ଗମାନେ, ଆପଣମାନେ କୁହନ୍ତୁ ତ, ଧର୍ମ କହିଲେ ଆପଣମାନେ ଆପଣଙ୍କ ଜୀବନରେ କ'ଣ ବୁଝୁଛନ୍ତି? ସାଙ୍ଗମାନେ, ମୋତେ ଜବାବ ଦିଅନ୍ତୁ, ମୋତେ ଉତ୍ତର ଦିଅନ୍ତୁ, ଆପଣମାନେ ଧର୍ମ କହିଲେ କ'ଣ ବୁଝୁଛନ୍ତି? ସାଙ୍ଗମାନେ, ମୁଁ ଗୋଟେ ବିଷୟ ବୁଝେ, ଧର୍ମ କହିଲେ ଧର୍ମର ପ୍ରକୃତ ଅର୍ଥ ହେଉଛି ପ୍ରେମ। ଯିଏ ପ୍ରକୃତ ଧର୍ମ କରୁଥିବ, ତା ଜୀବନରେ, ତା ହୃଦୟରେ ପ୍ରେମ ଥାଏ ବୋଲି ମୁଁ ଜାଣେ ସାଙ୍ଗମାନେ। ଆଉ ଯିଏ ଅଧର୍ମ କର୍ମ କରୁଥିବ, ତା ଜୀବନରେ କେବେ ମଧ୍ୟ ପ୍ରେମ ନଥାଏ। ତା ଜୀବନରେ କେବଳ ହିଂସା, ଘୃଣା କରିବାର ମନ, ଘୃଣା କରିବାର ଆତ୍ମା, ଘୃଣା କରିବାର ହୃଦୟ କେବଳ ଭରି ହେଇକି ଥାଏ। ଆଉ ଯିଏ ପ୍ରକୃତ ଧର୍ମ କର୍ମ କରୁଥିବ ନା, ତା ଜୀବନରେ କେବଳ ପ୍ରେମ ଦେଖାଯାଏ। ସେ କେମିତି ଭାବି ମୁଁ ଅନ୍ୟମାନଙ୍କୁ କେମିତି ମୁଁ ଆଉ ଭଲରେ କଥା ହେବି, ଆଉ ତାକୁ ଭଲରେ ରେସ୍ପନ୍ସ କରିବି, ତାକୁ କେମିତି ମୁଁ ମୋ ଭଲ ପାଇବା ତାକୁ ମୁଁ ସେୟାର କରିବି, ଅନ୍ୟକୁ କେମିତି ମୁଁ ସାହାଯ୍ୟ କରିବି, କେବଳ ସେଇ ବିଷୟ ତା ମନରୁ ଆସିଥାଏ। ତ ସାଙ୍ଗମାନେ, ମୁଁ କହିଲି ଆପଣମାନଙ୍କୁ, ଧର୍ମର ପ୍ରକୃତ ଅର୍ଥ ହେଉଛି ପ୍ରେମ। ସାଙ୍ଗମାନେ, ହୁଏତ ଆପଣମାନଙ୍କୁ ଏଭଳିଆ ଅର୍ଥ ଗୁଗୁଲରେ ମିଳିନପାରେ, କିନ୍ତୁ ମୁଁ ମୋ ହୃଦୟରେ ମୁଁ ଖୋଜିକି ବାହାର କରିଛି, ଧର୍ମର ପ୍ରକୃତ ଅର୍ଥ ହେଉଛି ପ୍ରେମ। ଆଜି ଅନେକ ଲୋକମାନେ ବିଭିନ୍ନ ପ୍ରକାର ଧର୍ମ କର୍ମରେ ସେମାନେ ଜୀବନଯାପନ କରନ୍ତି। ଆମେ ଜାଣିଛୁ, ଆମ ଭାରତ ବର୍ଷରେ ଅନେକ ପ୍ରକାର ଧର୍ମର ଲୋକମାନେ ଅଛନ୍ତି। ହିନ୍ଦୁ ହଉ, ସେ ଶିଖ ହଉ, ସେ ଇସାଇ ହଉ, କି ଜଣେ ମୁସଲିମ ହଉ, ସେ ବୁଦ୍ଧିଜିମ୍ ହଉ କି ସନାତନୀ ହଉ, ଏମିତି ଅନେକ ଧର୍ମର ଲୋକମାନେ ଆମ ଭାରତ ବର୍ଷରେ ରହି ସେମାନେ ବଞ୍ଚି ଆସୁଅଛନ୍ତି। ତ ସାଙ୍ଗମାନେ, କୁହନ୍ତୁ, ଧର୍ମ ଗୋଟେ ବିଷୟ ମୁଁ ଜାଣିଛି, ମାନବ ଧର୍ମ। ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥାଏ, ମୋ ଶିକ୍ଷକମାନେ ମୋତେ ଗୋଟେ ବିଷୟ କୁହନ୍ତି, ମାନବ ସେବା ହିଁ ଈଶ୍ୱରଙ୍କ ସେବା। ସାଙ୍ଗମାନେ, ଯିଏ ନିଜଠାରୁ ଅନ୍ୟମାନଙ୍କୁ ଯିଏ ସେବା କରେ, ନିଜେ ଯେପରି ସେବା ପାଇଥାଏ, ଅନ୍ୟମାନଙ୍କୁ ସେବା କରିଥାଏ, ସେଇଟା ହେଉଛି ଈଶ୍ୱରଙ୍କ ସେବା। ସାଙ୍ଗମାନେ, ଆପଣମାନେ କହୁଛନ୍ତି ମାନବ ସେବା ହିଁ ଭଗବାନ ସେବା, ଭଗବାନ ସେବା ହିଁ ମାନବ ସେବା। ତ ସାଙ୍ଗମାନେ, କୁହନ୍ତୁ ତ, ଆପଣ କେତେ ଦୂରରେ ସତ କହୁଛନ୍ତି ଆଉ କେତେ ଦୂରରେ ମିଛ କହୁଛନ୍ତି? ଯଦି ଆପଣମାନେ କେବଳ କହୁଛନ୍ତି ନାଇଁ, ମାନବ ସେବା ହିଁ ଈଶ୍ୱରଙ୍କ ସେବା ଯଦି କହିକି ଯଦି ସେଇ କାର୍ଯ୍ୟଟିଏ କରୁନାହାନ୍ତି, ତ ଆପଣମାନେ ଭୁଲରେ ଅଛନ୍ତି। ଆପଣମାନେ ପ୍ରକୃତରେ ଭୁଲରେ ଅଛନ୍ତି। ଆପଣମାନେ ମାନବ ସେବା କରୁନାହାନ୍ତି କିମ୍ବା ଈଶ୍ୱରଙ୍କ ସେବା କରୁନାହାନ୍ତି। ଯଦି ଈଶ୍ୱରଙ୍କ ସେବା କରୁଛନ୍ତି, ତ ଆପଣମାନଙ୍କୁ ମାନବ ସେବା କରିବା ଦରକାର। ମାନବ ସେବା କେମିତି କରିବେ ସାଙ୍ଗମାନେ? ଆମେ ଦେଖୁଛୁ ଗୋଟେ ବିଷୟ ଯେ ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ଗୋଟେ ଭିଡ଼ିଓ ଭାଇରାଲ ହେବାକୁ ଚାଲିଛି ଯେ ଆଉ କୁଆଡ଼େ ପୁଣି ଆଉ ଖ୍ରୀଷ୍ଟିଆନ ଲୋକମାନେ, ବିଶପ ମାନେ, ଫାଦର ମାନେ ଆଉ ପାଷ୍ଟର ମାନେ ଆଉ ହିନ୍ଦୁ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରାନ୍ତି। ସେମାନଙ୍କୁ ଅନେକ ଟଙ୍କା, ଅନେକ ଧନ ସମ୍ପତ୍ତି ଦେଖେ ସେମାନଙ୍କୁ ଲୋଭରେ ଟାଣି ନେଇ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାନ୍ତି ବୋଲି ମୁଁ କୁଆଡ଼େ ଆଉ ନ୍ୟୁଜ୍ ଭାଇରାଲ ମୁଁ ଦେଖିବା ପାଇଁ ଚାହୁଁଛି। ତ ଏଇ ବିଷୟ ମୋତେ ବହୁତ ଖରାପ ଲାଗୁଛି। କ'ଣ ସାଙ୍ଗମାନେ, ଯେଉଁ ଆମେମାନେ ସାଙ୍ଗମାନେ ଗୋଟେ ଆଉ ସତ ବିଷୟକୁ ନ ଜାଣିକି ଯେଉଁ ଆମେମାନେ କହୁଛୁ ଯେ ଏଇଟା କେତେ ଦୂର ସତ, ଏଇଟା କେତେ ଦୂର ମିଛ, ତ ସାଙ୍ଗମାନେ, ଏଇଟା ଆମମାନଙ୍କୁ ଜାଣିବା ଦରକାର। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ ତ, ଯଦି ଆପଣମାନେ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଆପଣମାନେ ପୂଜା କରିବା ପାଇଁ ଯାଉଛନ୍ତି, ଆପଣମାନେ ଭଗବାନଙ୍କର, ଈଶ୍ୱରଙ୍କର, ପ୍ରଭୁଙ୍କର ଆଶୀର୍ବାଦଟି ଆଣିବା ପାଇଁ ଯାଉଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବି ସାଙ୍ଗମାନେ, ଯେତେବେଳେ ଆପଣମାନେ ମନ୍ଦିରକୁ ଯାଉଛନ୍ତି, ଆପଣଙ୍କୁ ଭୋଗ ଦିଆଯାଉଛି, ସେ ଭୋଗ ଆଣିକି ଆପଣମାନେ ନିଜ ପରିବାରରେ ବାଣ୍ଟୁଛନ୍ତି, କିନ୍ତୁ ଆପଣମାନେ ଆଶୀର୍ବାଦ, ବ୍ଲେସିଂ ଭଳିଆ ବିଷୟକୁ ଆପଣମାନେ କେବେ ବାଣ୍ଟି ପାରିବେ ନାହିଁ। ଯିଏ ଈଶ୍ୱରଙ୍କ ନିକଟକୁ ଯାଆନ୍ତି, ଯିଏ ଈଶ୍ୱରଙ୍କର ଛାମୁକୁ, ଈଶ୍ୱରଙ୍କର ଚରଣକୁ ଯାଆନ୍ତି, ସେ କେବଳ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଏ। ଆଉ ଆପଣମାନେ କେବଳ ଘରେ ବସିକି କିଛି ବିଷୟ ନ ଜାଣିକି ସେ ବ୍ୟକ୍ତି ଧର୍ମ ପରିବର୍ତ୍ତନ କରୁଛି, ସିଏ ବହୁତ ଆଉ ହିନ୍ଦୁରୁ ଖ୍ରୀଷ୍ଟିଆନ କରାଉଛି, ଏ ବିଷୟ ପ୍ରଚାର କରିବାଟା ବହୁତ ଭୁଲ ବିଷୟ ଅଟେ। ସାଙ୍ଗମାନେ, ଆପଣ ଯଦି ବିଶ୍ୱାସ, ଯଦି ଆପଣ ଯେକୌଣସି ଭଗବାନଙ୍କୁ, ଯେକୌଣସି ଈଶ୍ୱରଙ୍କୁ ଆପଣ ମାନୁଛନ୍ତି, ଯଦି ଆପଣମାନେ ବିଶ୍ୱାସ ସେ ସ୍ଥାନକୁ ଗଲେ ହିଁ ଆପଣଙ୍କୁ ଈଶ୍ୱର ଆଶୀର୍ବାଦ ଦେବେ। ମାନେ ନୁହେଁ ଯେ ଈଶ୍ୱର କୌଣସି ଏମିତି ସେ ସ୍ଥାନ ଗଲେ ଧନ ଦେବେ, ସମ୍ପତ୍ତି ଦେବେ, ଟଙ୍କା 40,000 ଦେବେ, 50,000 ଦେବେ, ସେମିତି ନାହିଁ। ତ କେଉଁ ଶାସ୍ତ୍ରରେ ଲେଖାଯାଇନି ଯେ ଜଣେ ଅମୁକ ଭଗବାନ ଅଛି, ସେ ଆଉ ତା ନିକଟକୁ ଗଲେ 40,000, 50,000, ଲକ୍ଷେ ଟଙ୍କା ଦିଅନ୍ତି ବୋଲି। ସାଙ୍ଗମାନେ, ଆପଣ କେବେ କେଉଁ ଧର୍ମକୁ ପୂଜା କରି, କେଉଁ ଧର୍ମକୁ ମାନି ଆପଣମାନେ ଆଉ ଏମିତି ଟଙ୍କା ଆପଣ ରୋଜଗାର କରିଛନ୍ତି? ସାଙ୍ଗମାନେ, କିଏ ଏମିତି କେଉଁ ପରିବାରରେ କେଉଁ ଏମିତି ବ୍ୟକ୍ତି ଅଛନ୍ତି, ନିଜ ଘରେ ଟଙ୍କା ଗଛ ଲଗେଇ ସାଙ୍ଗମାନେ ଆପଣ ଟଙ୍କା ତୋଳିକି 50,000, 40,000 ଦେଇକି ଆପଣଙ୍କ ଧର୍ମକୁ ପରିବର୍ତ୍ତନ କର ବୋଲି କହିବେ? ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଲମ୍ବା ହେଇପାରେ, କିନ୍ତୁ ବହୁତ ମୁଁ ଭଲ ବିଷୟଟି କହିବି। ଆପଣମାନେ ଦେଖନ୍ତୁ ଆଉ ଶୁଣନ୍ତୁ ଆଉ ଅନ୍ୟମାନଙ୍କୁ କୁହନ୍ତୁ। ସାଙ୍ଗମାନେ, ମୁଁ ଛୋଟବେଳେ ଯେତେବେଳେ ପାଠ ପଢ଼ୁଥିଲି, ମୋର ସାଙ୍ଗମାନେ ମଧ୍ୟ କିଏ କିଏ ମୁସଲିମ, କିଏ କିଏ ହିନ୍ଦୁ, କିଏ କିଏ ବୁଦ୍ଧିଜମ, କିଏ କିଏ ତ ସନାତନୀ, ବହୁତ ସାଙ୍ଗମାନେ ମୋର ଥିଲେ। ଆମେ ସବୁବେଳେ ଗୋଟେ ବେଡ଼୍ରେ ଶୋଉ, ଗୋଟେ ଥାଳିରେ ଭାତ ଖାଉ, ଆଉ ଗୋଟେ ବେଡ଼୍ରେ ବସି ଆମେ ପାଠ ପଢ଼ୁ, ଆଉ ସମସ୍ତେ ଆମେ ଏକା ଭଳି, ଆଉ ଆମେ ଆଉ ଶିକ୍ଷକମାନଙ୍କୁ ପ୍ରଶ୍ନ ପଚାରିବା କ୍ଷଣି ଆମେ ଉତ୍ତର ଦେଇଥାଉ। ତ ସାଙ୍ଗମାନେ, ଆମ ସାଙ୍ଗ ଭିତରେ ସବୁବେଳେ ଭଲ ପାଇବା ସମାନ ଥିଲା, କିନ୍ତୁ ଆଜି ସେଇ ଭଲ ପାଇବା ଆଜି ଆମ ଦେଶରେ, ଆମ ରାଜ୍ୟରେ ଆଉ ନାହିଁ। ଆମ ଦେଶରେ କେବଳ ହିଂସା, ଘୃଣା, ଅହଙ୍କାର, ଗର୍ବ। ଆମ ରାଜ୍ୟରେ ମଧ୍ୟ ସେ ପ୍ରକାର। କିଏ ଦେଶକୁ ଦେଶକୁ ଲଢ଼େଇ କରୁଛି, କିଏ ତ ରାଜ୍ୟକୁ ରାଜ୍ୟ ନେଇ ଲଢ଼େଇ କରୁଛି, କିଏ ତ ଜାତିକୁ ଜାତି ନେଇ ଲଢ଼େଇ କରୁଛି, କିଏ ତ ଧର୍ମକୁ ଧର୍ମକୁ ନେଇ ଲଢ଼େଇ କରୁଛି। ତ ସାଙ୍ଗମାନେ, ଏଇ ପ୍ରକାର ଆପଣମାନେ କେତେ ଦିନ ଚଲେଇବେ? ସାଙ୍ଗମାନେ, ପରିବର୍ତ୍ତନ ଟିକେ ହୁଅନ୍ତୁ।
ଯେଉଁମାନେ ମଧ୍ୟ ଚ୍ୟାନେଲ ଦେଖୁଛ, ପରିବର୍ତ୍ତନ ହୁଅନ୍ତୁ। ମନୁଷ୍ୟର ତତ୍ତ୍ୱର ଅର୍ଥ ଟିକେ ରଖନ୍ତୁ। ଆପଣଙ୍କ ଜୀବନରେ ଗୋଟେ ମାନବିକତା ଗୋଟେ ଆଣନ୍ତୁ। ଆପଣଙ୍କ ହୃଦୟରେ ଗୋଟେ ଭଲ ପାଇବା ଗୋଟେ ବିଷୟକୁ ତିଆରି କରନ୍ତୁ, ଯେଉଁଦ୍ୱାରା ଆପଣଙ୍କର କଥାରେ ଆପଣଙ୍କ ଭଲ ପାଇବା ଅନ୍ୟମାନେ ଆଟ୍ରାକ୍ଟ ହୋଇ ସୁଖ ପାଇପାରିବେ, ଜୀବନରେ ଶାନ୍ତି ଆଣିପାରିବେ। ସେଇ ପ୍ରକାର ବିଷୟ ଟିକେ ଜାଣନ୍ତୁ ସାଙ୍ଗମାନେ। ତେଣୁ ସାଙ୍ଗମାନେ, ଆମେମାନେ ସବୁବେଳେ ଆମେମାନେ ଅନ୍ୟ ବିଷୟରେ ଆମେ ଚିନ୍ତା କରିଥାଉଛୁ, ସେଇଟା ଆମମାନଙ୍କୁ ବହୁତ ଜରୁରୀ ବିଷୟ। ସବୁବେଳେ କେବଳ ଆମେ ନିଜ ବିଷୟରେ ଚିନ୍ତା କରୁଛୁ, ମୁଁ କେମିତି ଭଲ ବିଷୟ କରିବି, ଭଲ ବିଷୟ ଆଣିବି, ସେ ବିଷୟରେ କେବଳ ଆମେ ଚିନ୍ତା କରୁଛୁ। ତ ସାଙ୍ଗମାନେ, ଆଜିଠାରୁ ଯେକୌଣସି ବିଷୟରେ ଲଢ଼େଇ ନ କରି ପ୍ରେମରେ ଜିତିବା ପାଇଁ ଲଢ଼େଇ କରନ୍ତୁ। ଆପଣଙ୍କର ଗାଁକୁ, ଆପଣଙ୍କର ରାଜ୍ୟକୁ, ଆପଣଙ୍କର ଦେଶକୁ ପ୍ରେମରେ ବାନ୍ଧିକି ରଖନ୍ତୁ। ସାଙ୍ଗମାନେ, ଜାତିକୁ ନେଇକି ଲଢ଼େଇ କରିବେ, ଧର୍ମକୁ ନେଇକି ଲଢ଼େଇ କରିବେ, ଆପଣମାନେ କେବେ ମଧ୍ୟ ସୁଖରେ ରହିପାରିବେ ନାହିଁ। ସୁଖ ସେତେବେଳେ ଆପଣମାନେ ଆଣିପାରିବେ ଆପଣଙ୍କ ଜୀବନରେ, ଯେତେବେଳେ ଆପଣମାନେ ଠିକ୍ ବିଷୟ ଜାଣିବେ, ଠିକ୍ ବିଷୟକୁ ଶୁଣିବେ, ଠିକ୍ ବିଷୟକୁ ବୁଝିବେ, ସେତେବେଳେ ଆପଣଙ୍କ ଜୀବନରେ ସୁଖ ଆସିବ। ଆପଣଙ୍କ ଜୀବନରେ ଯେଉଁ ଦୁଃଖ ଥିବ ତାହା ଦୂରେଇ ଯିବ। ଆମେ ଭଲ ବିଷୟ ଶୁଣିଲେ ହିଁ, ଭଲ ବିଷୟ ଜାଣିଲେ ହିଁ ଆମେମାନେ ଆମ ଦୁଃଖକୁ ଆମେ ଲିଭେଇଥାଉ। ତ ସାଙ୍ଗମାନେ, ମୁଁ ବହୁତ ବିଷୟ କହିବାର ବାକି ଅଛି, କିନ୍ତୁ ମୁଁ କହୁନାହିଁ। କିନ୍ତୁ ଗୋଟେ ବିଷୟ କହିବି, ଏ ଲଢ଼େଇ ବନ୍ଦ କରନ୍ତୁ ଆଉ ସମସ୍ତେ ଆମେ ଭାଇ ଭାଇ, ଆମେ ଭାଇ ଭାଇ ହେଇକି ଆମ ଭାରତ ବର୍ଷରେ ଆମେ ରହିବା। ତ ସାଙ୍ଗମାନେ, ଯଦି ଆଗକୁ ଆହୁରି ଏଇ ବିଷୟରେ ଭିଡ଼ିଓ ବନାଅ ବୋଲି ଯେକୌଣସି କମେଣ୍ଟ କରିବ, କମେଣ୍ଟ ମୁଁ ଅଧିକାରୁ ପାଇବି। ମୁଁ ଆଶା କରୁଛି ଆଗକୁ ବହୁତ ଡିସିପ୍ଲିନ୍ସ ଭିଡ଼ିଓ ଗୁଡ଼ାକୁ ମୁଁ କ୍ରିଏଟ୍ କରିବି ଆଉ ସୋସିଆଲ ମିଡ଼ିଆରେ ମୁଁ ଛାଡ଼ିବି ବୋଲି ମୋର ଆଶା ଅଛି। ତ ସାଙ୍ଗମାନେ, ପ୍ରେମ ସମସ୍ତଙ୍କୁ ଦରକାର, ଆପଣମାନଙ୍କୁ, ମୋତେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରେମ ଆଉ ଭଲ ପାଇବା ସମସ୍ତଙ୍କ ଦରକାର। ତ ସାଙ୍ଗମାନେ, ମୁଁ ଆଶା କରୁଛି ମୋ ଭଲ ପାଇବା ଆପଣଙ୍କ ପାଇଁ ଗୋଟେ ଶାନ୍ତି ନେଉ, ଶାନ୍ତି ଆଣିଥାଉ, ଆପଣଙ୍କ ଜୀବନରେ ସୁଖ ଆସୁ, ଆପଣଙ୍କ ପରିବାରକୁ ଏକ ଦୀର୍ଘାୟୁ ଜୀବନ ଦେଇ ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ତ ସାଙ୍ଗମାନେ, ଧନ୍ୟବାଦ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ବାଏ।